ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ରାଜ୍ୟ କଂଗ୍ରେସକୁ ଲାଗିପାରେ ବଡ଼ ଧରଣର ଝଟକା ଏବଂ ଦଳ ଛାଡ଼ିପାରନ୍ତି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ଝାରସୁଗୁଡ଼ା ବିଧାୟକ ନବ ଦାସ। କେବଳ ଗୋଟିଏ ଆଶଙ୍କା ବା ସମ୍ଭାବନାର ଅଙ୍କକଷା ନୁହେଁ, ବରଂ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ହୋଇସାରିଛି ଯେ ଆସନ୍ତା 24 ତାରିଖ ଦିନ ଝାରସୁଗୁଡ଼ା ବିଧାୟକ ନବ ଦାସ ବିଜେଡିରେ ସାମିଲ ହୋଇପାରନ୍ତି। ଅପରପକ୍ଷରେ 25 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ତେବେ ବିଜେଡି ପ୍ରତି ଝାରସୁଗୁଡ଼ା ଲୋକଙ୍କର ସମର୍ଥନକୁ ଦୃଷ୍ଟିରେ ରଖି ସେ କଂଗ୍ରେସ ଛାଡ଼ି ବିଜେଡିର ହାତ ଧରିବେ ବୋଲି ଆଜି ଏକ ସଭାରେ ଘୋଷଣା କରିଥିଲେ ଏବଂ ତାପରେ ଚର୍ଚ୍ଚା ଯେଉଁ ଚାଲିଥିଲା ନବ ଦାସ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇପାରନ୍ତି, ସେ ନେଇ ବର୍ତ୍ତମାନ ସମୟରେ ଆହୁରି ଚିତ୍ର ସ୍ପଷ୍ଟ ହୋଇସାରିଛି। ଶଙ୍ଖ ଚିହ୍ନରେ ଲଢ଼ିବା ପାଇଁ ଝାରସୁଗୁଡ଼ା ଲୋକେ ନବ ଦାସଙ୍କୁ ଅନୁରୋଧ କରିଥିବା ନେଇ ଝାରସୁଗୁଡ଼ା ବିଧାୟକ ନିଜ ପ୍ରତିକ୍ରିୟା ରଖିଛନ୍ତି। 2009ରେ କଥା କୁହାଯାଉ, 2014 ନିର୍ବାଚନ କଥା କୁହାଯାଉ, ବେଶ ଭୋଟର ସହିତ ବା ଭୋଟ ସହିତ ବିଜେଡି ପ୍ରାର୍ଥୀଙ୍କୁ ବ୍ୟାକଫୁଟ୍ରେ ରଖି ଆଗକୁ ବଢ଼ିଥିଲା କଂଗ୍ରେସ ଝାରସୁଗୁଡ଼ାରେ ନବ ଦାସଙ୍କ ନେତୃତ୍ୱରେ। ଏବଂ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତର ଠିକ୍ ପୂର୍ବରୁ ଝାରସୁଗୁଡ଼ା ବିଧାୟକ କଂଗ୍ରେସ ଛାଡ଼ି ବିଜେଡିର ହାତ ଧରିବା ପାଇଁ ଯାଉଛନ୍ତି। ତେବେ ଏହାରି ଭିତରେ ସେ ରାହୁଲ ଗାନ୍ଧୀଙ୍କ ସାଂଗଠନିକ ଦକ୍ଷତା ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସାଂଗଠନିକ ଦକ୍ଷତାକୁ ନେଇ ମଧ୍ୟ ପ୍ରଶଂସା କରିଛନ୍ତି। ସେ କୌଣସି ପ୍ରକାର ବିବାଦ ଯୋଗୁଁ କଂଗ୍ରେସ ଛାଡ଼ୁନାହାନ୍ତି, ବରଂ ବାସ୍ତବରେ ଝାରସୁଗୁଡ଼ା ଲୋକେ ବିଜେଡି ସମର୍ଥନରେ ବା ବିଜେଡି ଚିହ୍ନ ଶଙ୍ଖ ଚିହ୍ନରୁ ନବ ଦାସ ବିଧାୟକ ପଦବୀ ପାଇଁ ଲଢ଼ନ୍ତୁ ବୋଲି ଅନୁରୋଧ କରିଛନ୍ତି। ସେ ନେଇ ଦାବି ଜଣାଇବା ପରେ ଝାରସୁଗୁଡ଼ା ଲୋକଙ୍କ ମତକୁ ମାଧ୍ୟମ କରି ସେ କଂଗ୍ରେସ ଛାଡ଼ି ବିଜେଡିକୁ ଯିବା ପାଇଁ ଚାହୁଁଥିବା ନିଜର ମତ ସ୍ପଷ୍ଟ କରିଛନ୍ତି ନବ ଦାସ। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଝାରସୁଗୁଡ଼ା ବିଧାୟକ।
ଝାରସୁଗୁଡ଼ାବାସୀ ଯାହା ଚାହିଁବେ ମୁଁ ତାହା ଗ୍ରହଣ କରିବି। ଆଜି ମୁଁ ଆମର ଲକ୍ଷ୍ୟ ସମାଜର ଗଣ ସମାଜର ଗୋଟେ ମିଟିଂ ଥିଲା, ସେଥିରେ ଲୋକେ ସମସ୍ତେ ମୋତେ ଅନୁରୋଧ କରିଥିଲେ ଯେ ଆପଣ 2019ରେ ବିଜୁ ଜନତା ଦଳରୁ ଛିଡ଼ା ହୁଅନ୍ତୁ, କାହିଁ ରାଜ୍ୟର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆପଣ ଇଲେକ୍ସନ୍ ଲଢ଼ନ୍ତୁ। ମୁଁ ଆଗରୁ କହିଛି ଯେ ରାହୁଲ ଗାନ୍ଧୀ ଏ କଂଗ୍ରେସ ସଭାପତି, ସେ ଜଣେ ସୁସଂଗଠକ ଏବଂ ସେ ବରାବର କେନ୍ଦ୍ରରେ ମଧ୍ୟ ଲଢ଼େଇ କରିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ମୋର ସମ୍ପର୍କ ଭଲ। ମାନ୍ୟବର ଯେ ପ୍ରଦେଶ କଂଗ୍ରେସ ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ସେ ମଧ୍ୟ ଜଣେ ସୁସଂଗଠକ, ତାଙ୍କ ସାଙ୍ଗରେ ମୋର ରିଲେସନ୍ ବି ଭଲ ଅଛି। କିନ୍ତୁ ଯେହେତୁ ଝାରସୁଗୁଡ଼ାବାସୀ ମୋତେ ଅନୁରୋଧ କରୁଛନ୍ତି, ମୁଁ ଭବିଷ୍ୟତରେ ତାଙ୍କର କଥାଟାକୁ ଗ୍ରହଣ କରିବି ବୋଲି ନିଷ୍ପତ୍ତି ନେଇପାରେ। ଏକଥା ଆଜି ବୈଠକରେ ମୁଁ ଘୋଷଣା କରିଥିଲି। ଏବଂ ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 24 ତାରିଖରେ ଆମର ଝାରସୁଗୁଡ଼ାର ସବୁଥିରୁ ବଡ଼ ଡିମାଣ୍ଡ ହେଲା କ୍ୟାନ୍ସର ହସ୍ପିଟାଲ, ଯାହାକି ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି। ତେଣୁ ତାର ଭିତ୍ତିପ୍ରସ୍ତର ଦେବେ।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନବ ଦାସ କଂଗ୍ରେସ ଛାଡ଼ି ବିଜେଡିକୁ ଯିବା ପାଇଁ ଏକ ପ୍ରକାର ଘୋଷଣା କରିସାରିଛନ୍ତି, ଏହା କଂଗ୍ରେସକୁ ପଶ୍ଚିମ ଓଡ଼ିଶାରେ ଗୋଟିଏ ଶକ୍ତ ଧକ୍କା କି?
ତାଙ୍କ ମୁହଁରୁ ଶୁଣିଲା ପରେ ମଧ୍ୟ ବିଶ୍ୱାସ ଲାଗୁନାହିଁ ଯେ ଏଭଳି ପଦକ୍ଷେପ ଶ୍ରୀଯୁକ୍ତ ନବ ଦାସ ନେବେ ବୋଲି। କିନ୍ତୁ କଂଗ୍ରେସ ଦଳକୁ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିବ ଯଦି ରାଜ୍ୟର କାର୍ଯ୍ୟକାରୀ ସଭାପତି ଦଳ ତ୍ୟାଗ କରି ଅନ୍ୟ ଦଳ କରନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆମେ ଯେଉଁ ରଣନୀତି ତିଆରି କରିଥିଲୁ ଏବଂ ଯେଉଁ ଆଶା ବାନ୍ଧି ବସିଥିଲୁ, ସେଥିରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏହାକୁ କିପରି ଭାବରେ ଆଗାମୀ ଦିନରେ ଆମେ ତାଙ୍କର ଯୋଉ ଶୂନ୍ୟସ୍ଥାନ ପୂରଣ କରିବୁ, ତା ପାଇଁ ବହୁତ ଶୀଘ୍ର ପଦକ୍ଷେପ ନେବାକୁ ପଡ଼ିବ। କଂଗ୍ରେସ ଦଳ ସେଥିପାଇଁ ପ୍ରସ୍ତୁତ ଅଛି।
ତେବେ ଶ୍ରୀଯୁକ୍ତ ମାଝୀ, ନବ ଦାସ ଦଳ ଛାଡ଼ିବା ଘଟଣାରେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ବିଭିନ୍ନ ସମୟରେ ଦଳ ବଦଳ ରାଜନୀତିରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳେ, କିନ୍ତୁ ନବ ଦାସ କହୁଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଠିକ୍ ରହିଛନ୍ତି, ରାଜ୍ୟ ନେତୃତ୍ୱ ଠିକ୍ ରହିଛନ୍ତି, କିନ୍ତୁ ଝାରସୁଗୁଡ଼ାବାସୀ ଚାହୁଁଛନ୍ତି ଶଙ୍ଖ ଚିହ୍ନରେ ସେ ନିର୍ବାଚନ ଲଢ଼ନ୍ତୁ। ଝାରସୁଗୁଡ଼ାରେ ଗୋଟିଏ ଶଙ୍ଖ ଚିହ୍ନର ହାୱା ଏଭଳି ସୃଷ୍ଟି ହୋଇଛି ଯେତେବେଳେ କଂଗ୍ରେସ ବିଧାୟକ ପ୍ରକୃତରେ ବାଧ୍ୟ ହୋଇଥାଇପାରନ୍ତି କି ନା ଏହା ପଛରେ ରାଜନୈତିକ ଗୁମର କଥା ରହିଛି?
ସେ ପ୍ରଶ୍ନର ଉତ୍ତର ସେ ନିଜେ ହିଁ ଦେଇପାରିବେ, କାରଣ ସେ କହୁଛନ୍ତି ଯେତେବେଳେ କି ଦୁଇ ଦୁଇ ଥର କଂଗ୍ରେସର ହାତ ଚିହ୍ନରେ ନିର୍ବାଚିତ ହେଲା ପରେ ଏବଂ କଂଗ୍ରେସ ଦଳରେ ବିଧାୟକ ହେଲା ପରେ ଯଦି ଜନସାଧାରଣ ଏବଂ ଭୋଟର ବର୍ତ୍ତମାନ ଶଙ୍ଖ ଚିହ୍ନକୁ ଭୋଟ ଦେବାକୁ ଚାହୁଁଛନ୍ତି, ତାହେଲେ ସେ ପ୍ରଶ୍ନର ସ୍ପଷ୍ଟ ଉତ୍ତର ସେ ହିଁ ଦେଇପାରିବେ। ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। କିନ୍ତୁ ଭାବୁଛି ଯେ ସେମିତିଆ କିଛି ହେଇନଥିବ।
ଏଥିରେ ଗୋଟେ ବହୁତ ବଡ଼ କୂଟନୀତି ଅଛି ଏବଂ ରହସ୍ୟ ଅଛି, ଯାହାକୁ ଉଜାଗର କରିବା ନିହାତି ଆବଶ୍ୟକ ଅଛି କଂଗ୍ରେସ ଦଳର, ଯଦି ଆମକୁ ଆଗକୁ ବଢିବାକୁ ହବ ସେ ଜିଲ୍ଲାମାନଙ୍କରେ।
କି ପ୍ରକାର କୂଟନୀତି ନେଇ ଆପଣ ସନ୍ଦେହ କରୁଛନ୍ତି ଶ୍ରୀଯୁକ୍ତ ମାଝୀ?
କଣ କହିଲେ?
କେଉଁ ପ୍ରକାର କୂଟନୀତି ନେଇ ଆପଣ ସନ୍ଦେହ କରୁଛନ୍ତି?
ନା, ବିଜୁ ଜନତା ଦଳ ବାରମ୍ବାର ନିର୍ବାଚନ ଜିତିବା ପାଇଁ ସମସ୍ତ ନିର୍ବାଚନ ପୂର୍ବରୁ ଏଭଳିଆ କୌଣସି ଗୋଟିଏ ବଡ଼ ଲିଡରକୁ ଟାର୍ଗେଟ କରିଥାଏ ଏବଂ ସଫଳ ହେଇଥାଏ। ଏବଂ ମୁଁ ଭାବୁଛି ଏଥର ମଧ୍ୟ ସେମାନେ ଆପାତତଃ ସଫଳ ହେଇଛନ୍ତି ଯେ ଆମର ଜଣେ ଅଭିଜ୍ଞ ଏବଂ କୁଶଳୀ ଜଣେ ବିଧାୟକ, ତତ୍ସଙ୍ଗେ ସଙ୍ଗେ ସାଂଗଠନିକ ଦକ୍ଷତା ଥିବା ଗୋଟେ କାର୍ଯ୍ୟକାରୀ ସଭାପତିଙ୍କୁ ଟାର୍ଗେଟ କରିକି ସେମାନେ ଯୋଉ ଗେମ୍ ପ୍ଲାନ୍ କରିଛନ୍ତି ନିର୍ବାଚନକୁ ପୁଣି ଥରେ ଜିତିବା ପାଇଁ, ମୁଁ ଭାବୁଛି ଏହି ରହସ୍ୟର ଗୁମର ଖୋଲିବା ନିହାତି ଆବଶ୍ୟକ ଅଛି ଯେ କିପରି ଭାବରେ ସେମାନେ ସଫଳ ହେଲେ ନବ ଦାସ ଭଳି ଜଣେ ନେତାଙ୍କୁ ନିଜ କରାୟତ୍ତ କରିବା।
ତେବେ ଭାବୁଛନ୍ତି କି ଏନେଇ ବର୍ତ୍ତମାନ ସମୟରେ କଂଗ୍ରେସ ବିଚାର ବିମର୍ଶ କରିବା ଆବଶ୍ୟକ ହୋଇପଡ଼ିଛି? ଏନେଇ କୌଣସି ପ୍ରକାର ଜରୁରୀକାଳୀନ ବୈଠକ ବସିପାରେ କି?
ହଁ, ନିହାତି ଭାବେ ମାନସ ମନ୍ଥନ କରିବାର ଆବଶ୍ୟକ ଅଛି, ଆତ୍ମଚିନ୍ତନ କରିବାର ଆବଶ୍ୟକ ଅଛି ଯେ ଆମ ଲୋକଙ୍କୁ ଆମେ କିପରି ଭାବରେ ଆମ ନିକଟରେ ରଖିବୁ, କାରଣ ନିର୍ବାଚନ ଆହୁରି 50 ଦିନ ପରେ ନିର୍ବାଚନ ଏବଂ ଏଭଳି ଶକ୍ତ ଧୋକା ପ୍ରାୟ ସବୁ ନିର୍ବାଚନ ପୂର୍ବରୁ ଲାଗିଛି ଏବଂ ଏଇ ଯଦି ନବ ଦାସ ଚାଲିଯାଆନ୍ତି ତା ଏଇ ନିର୍ବାଚନ ପୂର୍ବରୁ ମଧ୍ୟ ଲାଗିବ। ତ ସେଇ ଯୋଉ ଡ୍ୟାମେଜ ହେବ ତାକୁ କିପରି ଭାବରେ କଣ୍ଟ୍ରୋଲ କରାଯିବ, ଲୋକଙ୍କର ଯୋଉ ଆତ୍ମବିଶ୍ୱାସ, ବିଶେଷ କରି ନୂଆ ଟିମ୍ ଗଠନ ହେଲା ପରେ ଆମେ ଫେରି ପାଇଥିଲୁ, ତତ୍ସଙ୍ଗେ ସଙ୍ଗେ ତିନୋଟି ରାଜ୍ୟରେ ନିର୍ବାଚନ ଜିତିଲା ପରେ ଲୋକ ଯୋଉ ଆସ୍ଥା ପ୍ରକଟ କରୁଛନ୍ତି କଂଗ୍ରେସକୁ, ସେଇ ବିଶ୍ୱାସକୁ କିପରି ଭାବରେ ଆମେ କଣ୍ଟିନ୍ୟୁ ରଖିବୁ ଏବଂ ଲୋକଙ୍କର ଆସ୍ଥା ଭାଜନ ହବୁ ଏବଂ ନିର୍ବାଚନରେ ଉଭୟ ଦଳକୁ ଆମେ ପରାହତ କରିବୁ, ସେଥିପାଇଁ ଯୋଉ ରଣନୀତି ତିଆରି ହେଇଛି ତାକୁ କିପରି ଭାବରେ ଠିକ ଭାବରେ କାର୍ଯ୍ୟକାରୀ କରାଯିବ, ଏସବୁକୁ ଆମେ ଆତ୍ମଚିନ୍ତନ କରିବା ନିହାତି ଆବଶ୍ୟକ।
ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ମାଝୀ ଆପଣଙ୍କୁ ଯେ 25 ତାରିଖରେ ରାହୁଲ ଗାନ୍ଧୀ ଆସୁଛନ୍ତି, 24 ତାରିଖରେ ନବୀନ ପଟ୍ଟନାୟକଙ୍କର ଝାରସୁଗୁଡ଼ା ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ଯାହା ଚିତ୍ର ସ୍ପଷ୍ଟ ହେଉଛି ଯେ 24 ତାରିଖରେ ନବ ଦାସ ସାମିଲ ହେବେ କଂଗ୍ରେସ ଛାଡ଼ି ବିଜେଡିରେ। ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀଙ୍କ ଗସ୍ତର ପ୍ରଭାବକୁ ସାମାନ୍ୟ ଫିକା କରିପାରେ କି ନବ ଦାସଙ୍କ ଦଳ ଛାଡ଼ିବା?
ରାହୁଲ ଗାନ୍ଧୀ ନବ ଦାସକୁ ବହୁତ ଭଲ ମଧ୍ୟ ପାଆନ୍ତି, ମୁଁ ଜାଣିଛି, କାରଣ ବହୁତ ଥର ଆମ ସାମୂହିକ ମାନେ ଆମେ ସମସ୍ତଙ୍କ ଏକାଠି ଆମେ ବହୁତ ବାର ଆଲୋଚନା କରିଛୁ ଏବଂ ରାହୁଲ ଗାନ୍ଧୀ ତାଙ୍କୁ ବହୁତ ଆଶା ଏବଂ ଆକାଂକ୍ଷା ରଖି, ବିଶ୍ୱାସ ରଖି ତାଙ୍କ କାର୍ଯ୍ୟକାରୀ ସଭାପତି କରିଥିଲେ ଏବଂ ସେ ଆସିବାର ଗୋଟେ ଦିନ ପୂର୍ବରୁ ସେ ଯଦି ଦଳ ତ୍ୟାଗ କରନ୍ତି, ଇଏ ବହୁତ ବଡ଼ ଘାତି କାର୍ଯ୍ୟ ହେବ ନବ ଦାସଙ୍କର। ଏବଂ ଯିଏକି କଂଗ୍ରେସ ଦଳର ଚିର ଶତ୍ରୁ ନବୀନ ପଟ୍ଟନାୟକ, ତାଙ୍କ ସହିତ ହାତ ମିଶାଇବା ତାଠୁ ବଡ଼ ଆତ୍ମଘାତୀ କାର୍ଯ୍ୟ କିଛି ହୋଇନପାରେ ଏବଂ ରାହୁଲ ଗାନ୍ଧୀକୁ ଏହା ନିଶ୍ଚିତ ଭାବରେ ଶକ୍ତ ଧକ୍କା ଦେବ, କାରଣ ସେ ସଂଗଠନର ଉପମୁଖିଆ ଭାବରେ କାର୍ଯ୍ୟ କରୁଛନ୍ତି ରାଜ୍ୟ।
ଓକେ, ତ କେଉଁଠି ନା କେଉଁଠି ବଡ଼ ଧକ୍କା କଂଗ୍ରେସକୁ ଏବଂ ଆତ୍ମଚିନ୍ତନର ସମୟ ମଧ୍ୟ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ ଆପଣଙ୍କର ସ୍ପଷ୍ଟ ମତ ପାଇଁ। ଏସବୁ ଭିତରେ ନବ ଦାସଙ୍କ କଂଗ୍ରେସ ଛାଡ଼ିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସମୟରେ ନବ ଦାସଙ୍କ ବୟାନ ନେଇ ନିଜର ପ୍ରତିକ୍ରିୟା ରଖିବା ସହିତ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସେଭଳି ଖବର ସେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି କି ଶୁଣିନାହାନ୍ତି, କିନ୍ତୁ ଏ ଦିଗରେ ସେ ନବ ଦାସଙ୍କୁ ପଚାରିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏ ଖବରର ସତ୍ୟାସତ୍ୟ ବିଷୟରେ ସେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନଥିବା ପିସିସି ସଭାପତି ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ କିଛି ଦିନ ତଳେ କଂଗ୍ରେସରୁ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ ନବ ଦାସ। ତା ପୂର୍ବରୁ ମଧ୍ୟ ଚର୍ଚ୍ଚା ଚାଲିଥିଲା ଯେ ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇପାରନ୍ତି। ଏହା ପୂର୍ବରୁ ସେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏମିତିକି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପଶ୍ଚିମ ଓଡ଼ିଶା ଗସ୍ତ ସମୟରେ ଗୋଟିଏ ମଞ୍ଚରେ ନଜର ଆସିଥିଲେ କଂଗ୍ରେସ ବିଧାୟକ ଏବଂ ବିଜେଡି ନେତା। ଏବଂ ଏସବୁ ଗୋଟିଏ ବାତାବରଣ ଭିତରେ ଯେତେବେଳେ କଂଗ୍ରେସର ସଂଗଠନ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା ଚାଲୁଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆସୁଛି, ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ମିଳିବା ପରେ କଂଗ୍ରେସରେ ଗୋଟିଏ ବଡ଼ ଧରଣର ପରିବର୍ତ୍ତନ ଏବଂ ଭୋଟ ବ୍ୟାଙ୍କକୁ ହାତେଇବାର ଗୋଟିଏ ବଡ଼ ପ୍ରୟାସ ଚାଲିଥିବା ନେଇ ରାଜନୈତିକ ବିଶେଷଜ୍ଞ କହୁଛନ୍ତି। ସେତେବେଳେ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ମିଳିଥିବା, ଉପମୁଖିଆ ଭାବେ କାର୍ଯ୍ୟ କରୁଥିବା ଯାହା ପ୍ରଦୀପ ମାଝୀ, କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ କହୁଥିଲେ, ଏଭଳି ସ୍ଥିତିରେ ନବ ଦାସ ଯଦି ଦଳ ଛାଡୁଛନ୍ତି କଂଗ୍ରେସ ପାଇଁ ଝଟକା ହେବ। ରାହୁଲ ଗାନ୍ଧୀଙ୍କ ଠିକ୍ ଗସ୍ତର ଗୋଟିଏ ଦିନ ପୂର୍ବରୁ ଯଦି ସେ ବିଜେଡିରେ ସାମିଲ ହୋଇଯାଉଛନ୍ତି, ଏହା ଗୋଟିଏ ଆତ୍ମଘାତୀ କାର୍ଯ୍ୟ ସହିତ ମଧ୍ୟ ବର୍ତ୍ତମାନ ସମୟରେ କଂଗ୍ରେସ ନେତା ତୁଳନା କରୁଛନ୍ତି। କିନ୍ତୁ ନବ ଦାସଙ୍କ ସାଂଗଠନିକ ଦକ୍ଷତାକୁ ନେଇ ସେମାନେ ବର୍ତ୍ତମାନ ସମୟରେ ଅନେକ।
ଅନେକ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ଏସବୁ ଭିତରେ ନିରଞ୍ଜନ ପଟ୍ଟନାୟକ ଯାହା କହିଛନ୍ତି ଯେ ସେ ନବ ଦାସଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବେ। ପୁରା ଘଟଣାକୁ ନେଇ ପିସିସି ସଭାପତିଙ୍କ ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ଏମିତି ଗୋଟେ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି ନବ ଦାସଙ୍କ ଠାରୁ। ସାର୍, ଆପଣ ପିସିସି ସଭାପତି ହିସାବରେ କଣ କାର୍ଯ୍ୟାନୁଷ୍ଠାନ ନେବେ, ଆଲୋଚନା କରିବେ କି ନାହିଁ, କଣ କରିବେ?
ହଁ, ଏପରି ଗୋଟେ କଥା ଶୁଣୁଛି, ମତେ ଦି ତିନି ଜଣ ଫୋନ କରିକି କହିଲେଣି। କଣ ସତ୍ୟାସତ୍ୟ କଣ ଅଛି ସେ ବିଷୟରେ ମୁଁ ଜାଣିନି, ବୁଝିକି ସେ ବିଷୟରେ କହିବି।
ସାର୍, କି ଯୋଗାଯୋଗ ହେଇଛି କି ନବ ଦାସଙ୍କ ସହ?
ନାଇଁ, ମୋର କୌଣସି ଯୋଗାଯୋଗ ହେଇନାହିଁ। ସେ ତ 3 ଦିନ ତଳେ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲେ, ଦେଖିଥିଲି ଯେ 2019 ନିର୍ବାଚନ ମୁଁ କଂଗ୍ରେସ ଟିକେଟରେ ଛିଡା ହେବି। ପୁଣି ଆପଣ ଏକଥା କହୁଛନ୍ତି, କେତେ ସତ୍ୟାସତ୍ୟ ଅଛି ମୁଁ ବୁଝିକି କହିବି।
ସାର୍, ରାହୁଲ ଗାନ୍ଧୀ 25ରେ ଆସିବେ, ତା ପୂର୍ବରୁ ଏଭଳି ଏକ ଯୋଉ ଖବର ମିଳୁଛି, ନିହାତି ତାର ପ୍ରଭାବ ପଡିବ କି ନାହିଁ ରାହୁଲ ଗାନ୍ଧୀଙ୍କ ଗସ୍ତ?
ଆରେ, କଥାଟି ସତ୍ୟ କି ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ସତ୍ୟ କି ଅସତ୍ୟ ଜାଣିଲା ପରେ ତ ନିଷ୍ପତ୍ତି ନିଆଯିବ।
ସାର୍, ଯଦି ସତ୍ୟ ହେଇଥାଏ, ନବ ଦାସଙ୍କ ରେଜିଗ୍ନେସନ ପାଇଁ ଅପେକ୍ଷା କରାଯିବ ନା ତାଙ୍କ ପୂର୍ବରୁ ତାଙ୍କୁ ଦଳରୁ ଏକ୍ସପେଲ କରିଦିଆଯିବ?
ସିଏ କଣ କରୁଛନ୍ତି, ରିଜାଇନ କରୁଛନ୍ତି କି କଣ କରୁଛନ୍ତି ମୁଁ ଜାଣିନାହିଁ। ହଁ, ମୁଁ ଜାଣିକି ସିନା କହିବି।
ସାର୍, ଏହା କୌଣସି ରାଜନୈତିକ ଚାଲ ହେଇଥାଏ ଲାଗୁଛି କି ଆପଣଙ୍କୁ, ପଶ୍ଚିମ ଓଡିଶା ଯେହେତୁ ଦବଦବା ରହିଛି?
ନାଇଁ ଭାଇ, ମୁଁ ଶୁଣନ୍ତୁ, ସେ ବିଷୟରେ କୌଣସି ପ୍ରତିକ୍ରିୟା ମୁଁ ଦେବି ନାହିଁ। ମୁଁ କାଲି ବୁଝିକି କହିବି।
ପୁରା ଘଟଣାକୁ ନେଇ ନିରଞ୍ଜନ ପଟ୍ଟନାୟକ ନିଜର ମତ ରଖିଛନ୍ତି। ସେ ନବ ଦାସଙ୍କ ସହିତ ଆଲୋଚନା କରିବେ। ବର୍ତ୍ତମାନ ସୁଦ୍ଧା ସିଧାସଳଖ ଭାବରେ ଏ ବିଷୟରେ ନବ ଦାସଙ୍କ ସହିତ ତାଙ୍କର କୌଣସି ଯୋଗାଯୋଗ ହୋଇନାହିଁ। ଖବରର ବାସ୍ତବ ରୂପରେଖ କ'ଣ ରହିଛି ସେ ବିଷୟରେ ବର୍ତ୍ତମାନ ପିସିସି ସଭାପତି ଅବଗତ ନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ଏନେଇ ସେ ନବ ଦାସଙ୍କ ସହିତ ଆଲୋଚନା କରିବେ ବୋଲି ନିଜର ମତ ରଖିଛନ୍ତି। ଖବରର ସତ୍ୟାସତ୍ୟ ବିଷୟରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହାନ୍ତି ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ତେବେ କିଛି ଦିନ ପୂର୍ବରୁ ଯେଉଁଭଳି ଢଙ୍ଗରେ ନବ ଦାସ ଘୋଷଣା କରିଥିଲେ ଯେ 2019 ନିର୍ବାଚନ ସେ କଂଗ୍ରେସରୁ ଲଢ଼ିବେ, ସେହି ମତ ଉପରେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନବ ଦାସ ମଧ୍ୟ ସମାନ ଢଙ୍ଗରେ ବିଭିନ୍ନ ସମୟରେ ଦଳବଦଳ ରାଜନୀତିରେ ଦେଖାଦେଇଛି। ଯେତେବେଳେ ନେତା ଦଳ ଛାଡ଼ନ୍ତି, ଦଳର ନେତୃତ୍ୱ କିମ୍ବା ଆଭିମୁଖ୍ୟକୁ ନେଇ ପ୍ରଶ୍ନ କରିଥାନ୍ତି, ବିବାଦକୁ ନେଇ ଦଳ ଛାଡ଼ନ୍ତି। କିନ୍ତୁ ନବ ଦାସ ନିଜ ପ୍ରତିକ୍ରିୟାରେ କଂଗ୍ରେସର ଅଧ୍ୟକ୍ଷ ତଥା ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରୁଛନ୍ତି, ପିସିସି ସଭାପତିଙ୍କ ସହିତ ଭଲ ସମ୍ପର୍କର କଥା କହୁଛନ୍ତି। କିନ୍ତୁ ଏହାରି ଭିତରେ ଝାରସୁଗୁଡ଼ାବାସୀ ପ୍ରକୃତରେ ବିଜେଡି ବା ଶଙ୍ଖ ଚିହ୍ନରେ ନବ ଦାସ ନିର୍ବାଚନ ଲଢ଼ନ୍ତୁ ସେ ନେଇ ତାଙ୍କୁ ଅନୁରୋଧ କରୁଥିବା ସେ ପ୍ରତିକ୍ରିୟା ରଖୁଛନ୍ତି। ଏହାରି ଭିତରେ କଂଗ୍ରେସ କହୁଛି ଯେ ଏହା ପଛରେ ଗୋଟିଏ ବଡ଼ ଧରଣର ରାଜନୈତିକ ଚାଲ ରହିଛି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଯେତେବେଳେ ନବ ଦାସ ଦଳ ଛାଡୁଛନ୍ତି, କୌଣସି ବିବାଦର କଥା ସେ ସାମ୍ନାକୁ ଆଣୁନାହାନ୍ତି, କିନ୍ତୁ ଝାରସୁଗୁଡ଼ାର ଲୋକଙ୍କ ମତ ଆଧାରରେ ସେ ବିଜେଡିର ହାତ ଧରିବେ ବା ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ିବା ପାଇଁ ଆଗାମୀ ଦିନରେ ଚେଷ୍ଟା କରିବେ ବୋଲି ଯେଉଁ ମତ ରଖୁଛନ୍ତି, ଇଏ ପ୍ରକୃତରେ କିଭଳି ଆଭିମୁଖ୍ୟକୁ ସାମ୍ନାକୁ ଆଣୁଛି? ଏହା ପଛରେ ରାଜନୈତିକ ଚାଲ ରହିଛି, ବାଧ୍ୟବାଧକତା ରହିଥାଇପାରେ, ନା ପ୍ରକୃତରେ ଝାରସୁଗୁଡ଼ାରେ ଗୋଟିଏ ବିଜେଡିର ଲେହେର ରହିଛି?
ମୁଁ ଭାବୁଛି ନବ ଦାସ ଓଡ଼ିଶାର ନୂଆ ଧରଣର ରାଜନୀତି ଆରମ୍ଭ କରିଛନ୍ତି। ନବ ଦାସ ଏବଂ ତାଙ୍କର କିଛି ସହଯୋଗୀ କଂଗ୍ରେସ ଛାଡି ବିଜେଡି ଯୋଗ ଦେବେ ବୋଲି ଗଲା ଏକ ବର୍ଷ ହେଲା ବିଭିନ୍ନ ସମୟରେ ଚର୍ଚ୍ଚା ହଉଛି। ଏ ଚର୍ଚ୍ଚା ଭିତରେ ବାରମ୍ବାର କିନ୍ତୁ ନବ ଦାସ ଏକଥାକୁ ଅସ୍ୱୀକାର କରୁଥିଲେ। ନବ ଦାସ ନୂଆ କଂଗ୍ରେସ କମିଟି ଯୋଉ ଗଠିତ ହେଲା, ସେଥିରେ ଆଗଧାଡ଼ିରେ ଯାଇକି କାର୍ଯ୍ୟକାରୀ ସଭାପତି ମଧ୍ୟ ହେଇଛନ୍ତି। ପରେ ନିଜେ ପିସିସି ସଭାପତି ଯେତେବେଳେ ଝାରସୁଗୁଡ଼ା ହେଇଥିଲେ, ସେତେବେଳେ ତାଙ୍କ ସଭାରେ ରହିଛନ୍ତି। କିନ୍ତୁ ମଝିରେ ଗୋଟେ ପ୍ରକାଶ ସେ କଲେ ଯେ ମୁଁ କୋଉଠି ଲଢିବି କଣ ନାହିଁ, ସେଟା ରାଜ୍ୟ ଝାରସୁଗୁଡ଼ା ବାସୀଙ୍କ ମତାମତ ନେବି, ମୋ ଲୋକମାନଙ୍କ ମତାମତ ନଉଛି, ଏଇ କଥା କହିଥିଲେ। କିନ୍ତୁ ତା ଭିତରେ ଏଇ ଯୋଉ ପ୍ରଚାର ତାଙ୍କ ସଂକ୍ରାନ୍ତରେ ବରାବର ହଉଥିଲା, ତା ଭିତରେ ପୁଣି ନିରଞ୍ଜନ ପଟ୍ଟନାୟକ ସଭାରେ କହିଲେ, ପରେ ମଧ୍ୟ 4 ଦିନ ତଳେ କହିଲେ ମୁଁ କଂଗ୍ରେସରୁ ଲଢିବି, ଏବଂ ବର୍ତ୍ତମାନ ଆଜି କହୁଛନ୍ତି ଯେ ମୋର ସେଠି ଲୋକମାନେ ଚାହୁଁଛନ୍ତି ମୁଁ ଶଙ୍ଖରେ ହାତ ଧରେ। ମୁଁ ଏଭଳି ଭାବେ କୋଉଠି ରାଜନୀତି ମୁଁ ଦେଖିନି। ରାଜନୀତି ଗୋଟେ ନୂଆ ଦର୍ଶନ।
ଇଏ ପ୍ରକୃତରେ ଏହା ପଛରେ ଗୋଟେ ରାଜନୈତିକ ଚାଲ ରହିଥାଇପାରେ ବୋଲି କଂଗ୍ରେସ ଅଭିଯୋଗ କରୁଛି। କଂଗ୍ରେସର କହିବା କଥା, ରାହୁଲ ଗାନ୍ଧୀଙ୍କ ସହିତ ନବ ଦାସଙ୍କ ଭଲ ସମ୍ପର୍କ, ନିରଞ୍ଜନଙ୍କ ସହିତ ନବ ଦାସଙ୍କ ଭଲ ସମ୍ପର୍କ, ତେବେ ହଠାତ୍ ଏଭଳି ନିଷ୍ପତ୍ତି?
ଏକ୍ଜାକ୍ଟଲି, ଭଲ ସମ୍ପର୍କ ଅଛି। ନିରଞ୍ଜନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରୁଛନ୍ତି। ସେ ଯଦି ଦୁଇ ଦୁଇଟା ନିର୍ବାଚନ କଂଗ୍ରେସ ଟିକେଟରେ ଲଢିକି ଜିତି ପାରିଲେ, ଯେତେବେଳେ କଂଗ୍ରେସର ଦୟନୀୟ ଅବସ୍ଥା ସେବେଳେ ଲଢିକି ଗଲା ନିର୍ବାଚନ ସେ ଜିତିକି ଆସିଛନ୍ତି, ବର୍ତ୍ତମାନ କିପରି ଭାବରେ କିଏ ମାନେ କଣ କୋଉ କାରଣରୁ ସେଠିକା ଲୋକମାନେ କହିବେ ତମେ ଶଙ୍ଖ ହାତ ଲଢ? ଯଦିଓ ସିଏ ଯଦି ନିଜେ ଚାହୁଁଛନ୍ତି ଭିନ୍ନ କଥା। ଆପଣମାନେ ବିଶ୍ୱାସ କରିବେ, ଆମେ ଯେତେବେଳେ ନିକଟରେ ଚିଟଫଣ୍ଡରେ ଗୋଟେ ବଡ ରାଲି ହେଇଥିଲା ଝାରସୁଗୁଡ଼ା, ଆମେ ଯାଇଥିଲୁ 3 ମାସ ତଳେ, ସେତେବେଳେ ମଧ୍ୟ ସେଠି ସବୁ ସାମ୍ବାଦିକ ମଧ୍ୟ କହିଛନ୍ତି ଆଜ୍ଞା ସେ ବିଜେଡିରେ ଯୋଗ ଦେବେ।
କିନ୍ତୁ ଏକଥା ସେ ବରାବର କିନ୍ତୁ ନିଜେ ଅସ୍ୱୀକାର କରି ଆସୁଥିଲେ ଏବଂ ନିକଟରେ କହିଲେ ମୁଁ କଂଗ୍ରେସ ଛିଡା ହେବି। ସେଇ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଭାପତି, କାର୍ଯ୍ୟକାରୀ ସଭାପତି ମଧ୍ୟ ହେଇଛନ୍ତି ଏବଂ ନବ ଦାସ ଯାଉଛନ୍ତି। ଅର୍ଥ ଆମେ ଆଉ ଗୋଟେ କଥା ମଧ୍ୟ ଶୁଣିକି ଆସୁଛୁ, ସେଇଟା ମଧ୍ୟ ପୁରା ପଶ୍ଚିମ ଓଡ଼ିଶାରେ ଯୋଉଟା କଂଗ୍ରେସକୁ ବଡ ଧକ୍କା ଦବ। ଛତିଶଗଡ଼ ଏତେ ବଡ ସଫଳତା ପରେ କଂଗ୍ରେସର ନବ ଦାସଙ୍କ ସହିତ ସୁନ୍ଦରଗଡ଼ ଏବଂ ତଳସରା ବିଧାୟକଙ୍କ କଥା ମଧ୍ୟ ସେ ଲୋକମାନେ ଆଲୋଚନା କରୁଛନ୍ତି। ମୋର କଥା ହଉଛି, ମୁଁ ଭାବୁଛି ଏ ସଂକ୍ରାନ୍ତରେ
ଏସବୁ ଭିତରେ ଶ୍ରୀଯୁକ୍ତ ଦାସ, ଯେତେବେଳେ ରାହୁଲ ଗାନ୍ଧୀ ଆସିକି ପହଞ୍ଚୁଛନ୍ତି, ରାହୁଲ ଗାନ୍ଧୀ ତାଙ୍କୁ ନୂଆ ଦାୟିତ୍ୱ ମଧ୍ୟ ନବ ଦାସଙ୍କୁ ଦେଇଛନ୍ତି।
ନେତୃତ୍ୱ ନେଉଛନ୍ତି।
ଶ୍ରୀଯୁକ୍ତ ଦାସ, କିଛି ଦିନ ପୂର୍ବରୁ ବା କିଛି ମାସ ତଳେ ହିଁ ରାହୁଲ ଗାନ୍ଧୀ ନବ ଦାସଙ୍କୁ ନୂଆ ଦାୟିତ୍ୱ ଦେଲେ, ଗୋଟିଏ ନେତୃତ୍ୱର ଦାୟିତ୍ୱ ମଧ୍ୟ ମିଳିଛି କାର୍ଯ୍ୟକାରୀ ସଭାପତି ଭାବରେ। କିନ୍ତୁ ଠିକ ରାହୁଲ ଗାନ୍ଧୀଙ୍କ ଗସ୍ତର ପୂର୍ବ ଦିନ ଯଦି ନବ ଦାସ ଦଳ ଛାଡୁଛନ୍ତି ଏବଂ କଂଗ୍ରେସର ହାତ ଛାଡ଼ି ଶଙ୍ଖ ଧରୁଛନ୍ତି, ତାହା ରାହୁଲ ଗାନ୍ଧୀଙ୍କ ଗସ୍ତ ଏବଂ କଂଗ୍ରେସର ଯେଉଁ ରଣନୀତି ରହିଛି ତା ଉପରେ ପ୍ରଭାବ ସୃଷ୍ଟି କରିବ କି?
ନିଶ୍ଚିତ ପ୍ରଭାବ ପଡ଼ିବ। କାହିଁକି ରାହୁଲ ଗାନ୍ଧୀ କଂଗ୍ରେସ ବହୁତ ଦିନ ପରେ ଆସୁଛନ୍ତି, ଆସିବା ଭିତରେ ପୂର୍ବ ଦିନ ଯଦି ଏଭଳି କାର୍ଯ୍ୟ ହୁଏ ଏବଂ ନିର୍ବାଚନ ବେଶୀ ଦିନ ପୂର୍ବରୁ ନୁହେଁ, ଗଲାଥରକ ବିରୋଧୀ ଦଳ ନେତା ନିଜେ ଛାଡ଼ିକି ଯୋଗ ଦେଇଥିଲେ ବିଜେଡିରେ, ଇଏ ତ ତାର ଆଉ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରୁଛନ୍ତି ଇଏ। ଏବଂ କହୁଛନ୍ତି ଲୋକମାନେ ମଧ୍ୟ, ଲୋକମାନେ ଯଦି ପଚାରିଛନ୍ତି ଦିଦିଟା ନିର୍ବାଚନ କଂଗ୍ରେସ ଟିକେଟ ଜିତିଲେ କେମିତି? ଯଦି କଂଗ୍ରେସ ଟିକେଟରେ ଲୋକମାନେ ତାଙ୍କୁ ନିର୍ବାଚିତ କରୁଛନ୍ତି, ଜିଲ୍ଲା ପରିଷଦ ମଧ୍ୟ ଲୋକମାନେ ତାଙ୍କୁ ନିର୍ବାଚିତ କରୁଛନ୍ତି, କେବେ କାହିଁକି ଲୋକମାନେ ସେଠି କହିଲେ ସେ କଂଗ୍ରେସ ବିଜେଡି ଯୋଗ ଦେବା ଦରକାର? ଆ ପଛରେ କିଏ ଅଛି? ମୋର କଥା ହଉଛି
ଲୋକଙ୍କ ଆଭିମୁଖ୍ୟ ବଦଳୁଛି ନା ପ୍ରକୃତରେ ରାଜନୀତିର ଗୋଟିଏ ନୂଆ ସମୀକରଣ ପଛରେ ଗୋଟିଏ ବଡ଼ ଧରଣର ରାଜନୈତିକ ଏଜେଣ୍ଡା କାମ କରିଛି, ତାହା ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ। ଝାରସୁଗୁଡ଼ା ବିଧାୟକ ନବ ଦାସ କଂଗ୍ରେସର ହାତ ଛାଡ଼ି ଶଙ୍ଖ ଧରିବା ନେଇ ଘୋଷଣା କରିବା ପରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେଡିର ସ୍ଥାନୀୟ ନେତା କିଶୋର କୁମାର ମହାନ୍ତି ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କିଶୋର କୁମାର ମହାନ୍ତି ନବ ଦାସଙ୍କ ବିଜେଡିରେ ଯୋଗଦେବା ପ୍ରସଙ୍ଗରେ କହିଛନ୍ତି, ପ୍ରତି ମୁହୂର୍ତ୍ତରେ କଥା ବଦଳାଉଛନ୍ତି ନବ ଦାସ ଏବଂ ବର୍ତ୍ତମାନ ସମୟରେ ସେ କ'ଣ ସତ କହୁଛନ୍ତି କ'ଣ ମିଛ କହୁଛନ୍ତି ତାହା କେହି କହିପାରିବେ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି କିଶୋର ମହାନ୍ତି। କିଶୋର ମହାନ୍ତି ଏବଂ ନବ ଦାସଙ୍କର କଡ଼ା ଟକ୍କର ମଧ୍ୟ ରହିଥିଲା 2009 ଏବଂ 2014 ନିର୍ବାଚନରେ, ଯେଉଁଥିରେ 2009 ଏବଂ 2014 ଉଭୟରେ ନବ ଦାସ କିଶୋର ମହାନ୍ତିଙ୍କୁ ପରାଜିତ କରିଥିଲେ ଏବଂ ପାଖାପାଖି 10,000ରୁ ଅଧିକ ଭୋଟ ବ୍ୟବଧାନ ମଧ୍ୟ ଉଭୟଙ୍କ ଭିତରେ ରହିଥିଲା। କିନ୍ତୁ 2000 ମସିହା କଥା କୁହାଯାଉ, 2004 କଥା କୁହାଯାଉ, ବିଜେଡିର ଦବଦବା ଜାହିର କରି ଝାରସୁଗୁଡ଼ାରେ ଶଙ୍ଖର ବିଜୟ ବାନା ଉଡ଼ାଇବାରେ ସଫଳ ହୋଇଛନ୍ତି କିଶୋର ମହାନ୍ତି। ଏବଂ ଏହାରି ଭିତରେ ଯଦି ନବ ଦାସ କଂଗ୍ରେସ ଛାଡ଼ି ବିଜେଡିକୁ ଆସୁଛନ୍ତି, ଝାରସୁଗୁଡ଼ା ରାଜନୀତିରେ ଆଗାମୀ ଦିନରେ ନବ ଦାସଙ୍କ ଭୂମିକା କ'ଣ ରହିବ, କିଶୋର ମହାନ୍ତିଙ୍କ ଭୂମିକା କ'ଣ ରହିବ, ସେ ନେଇ ମଧ୍ୟ ରାଜନୈତିକ ମହଲରେ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଥମେ ଶୁଣି ନିଅନ୍ତୁ କିଶୋର ମହାନ୍ତିଙ୍କ ପ୍ରତିକ୍ରିୟା।
ଇଏ ସାର୍, ଯୋଉ ନବ ଦାସ ଏବେ କହିଲେ ସେ ଆଗାମୀ ଦିନରେ ବିଜେଡିରୁ ନିର୍ବାଚନ ଲଢିବାକୁ ଚାହୁଁଛନ୍ତି, ସାର୍ ଆପଣଙ୍କର ଫ୍ୟୁଚର କୋର୍ସ ଅଫ ଆକ୍ସନଟା ଆପଣ କଣ ଚିନ୍ତା କରୁଛନ୍ତି?
ନାଇଁ, ଏখানে କେବେ ନଈ ନ ଦେଖି ନଙ୍ଗଳା କାହିଁ ହବ? କଣ ହେଇଛି କଣ ମୁଁ ତ ଜାଣିନି।
ଆଜ୍ଞା।
ଯଦି ସେ କଣ ଅଛି ଏଥିରେ, ସେ ଜଏନ୍ କାଲି ତକ ତ କହୁଥିଲେ ନାଇଁ ବୋଲିକି, ଆଜି ଯଦି ଜଏନ୍ କରିବା ଲାଗି କହିଲେଣି, କଣ ତା ଭିତରେ ଯେ ସେ କେତେବେଳେ କଣ କହୁଛନ୍ତି ତାଙ୍କର ଠିକ ନାହିଁ।
ସାର୍, ସେ ଆଜି ଗୋଟେ ମିଡିଆକୁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଝାରସୁଗୁଡ଼ାବାସୀ ଚାହୁଁଛନ୍ତି ଯେ 2019ରେ ସେ ନିର୍ବାଚନ ଲଢନ୍ତୁ ବିଜୁ ଜନତା ଦଳରୁ, ଆଉ ତାହା ହିଁ ହେବ। ଆଉ ସାର୍, ଏହା ସ୍ପଷ୍ଟ କରାଯାଉଛି, ଯୋଉ ସୂଚନା ଗୁଡିକ ମିଳୁଛି ଯେ 24 ତାରିଖରେ ସିଏମ ଯାଉଛନ୍ତି ଝାରସୁଗୁଡ଼ା, ଆଉ ସେଦିନ ନବ ଦାସ ବିଜେଡିରେ ଜଏନ କରିବେ। ତ ଆପଣ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ ଆମେ ସାର୍ ଜାଣିଛୁ ତାଙ୍କର ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆପଣ ସବୁବେଳେ ନିର୍ବାଚନ ଲଢୁଥିଲେ, ଆଉ ସିଏମଙ୍କ ପ୍ରୋଗ୍ରାମ ପାଇଁ ବି ଆପଣ ବ୍ୟସ୍ତ ରହିଥିବେ 24 ତାରିଖ ଦିନ। ସାର୍, ଏଭଳି କିଛି ଘଟଣା ଘଟିବାକୁ ଯାଉଛି କି? ଆଉ ଯଦି ଘଟେ ଆପଣ କଣ କରିବେ?
ନାଇଁ, କିଛି ନାହିଁ, କଣ କରିବା? ଯଦି ସେ ଆମ ଦଳକୁ ଆସନ୍ତି, ବହୁତ ଲୋକ ଆସୁଛନ୍ତି, କେତେ ଲୋକ ଆସିବେ, ଏଥିରେ ଆସିବାରେ କାହାର କଣ ଆପତ୍ତି ଅଛି?
ସାର୍, ଆପଣ ସ୍ୱାଗତ କରିବେ ନବ ଦାସକୁ?
ନାଇଁ, ସ୍ୱାଗତ ତ ମୁଁ କରିବିନି, କିନ୍ତୁ ଦଳରେ ଯଦି ଆସିବେ, ସେଠୁ ଆମ ଦଳୀୟ ସଭାପତି, ଦଳ ସଭାପତି ଏବଂ ଦଳର କର୍ମକର୍ତ୍ତା ମାନେ ସବୁ ଚାହିଁବେ ଯେ ସମସ୍ତେ ଆସନ୍ତୁ। ସେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ଏମିତି କଂଗ୍ରେସର ବିଜେପିରେ ସବୁଆଡୁ ଆସୁଛନ୍ତି। ଆସିଲେ ଏଥିରେ କଣ ଅଛି, ଆସନ୍ତୁ।
ସାର୍, ଆପଣ କଲେଜ ଟାଇମରୁ ତାଙ୍କ ସହିତ ଗୋଟେ ବଡ ଧରଣର ଲଢେଇ ତାଙ୍କ ସହିତ ଥିଲା, ରାଜନୈତିକ ଶତ୍ରୁତା ବି ତାଙ୍କ ସହିତ। ସାର୍, ଗୋଟିଏ ଦଳରେ ରହିଲେ କିଛି ଅସୁବିଧା ହବନି?
ସେଟା ତ ପଛର କଥା, କିନ୍ତୁ ଆଗେ କଣ ହଉଛି ଦେଖୁ ବର୍ତ୍ତମାନ କଥାଟା।
ସାର୍, ଆପଣ ତ ଝାରସୁଗୁଡ଼ାରୁ ବିଧାୟକ ପ୍ରାର୍ଥୀ ଥିଲେ, ଆପଣ ପ୍ରତ୍ୟେକ ଥର ନବ ଦାସଙ୍କ ସହିତ ହିଁ ଲଢିଛନ୍ତି। ତ 2019ର ସ୍ଥିତିଟା ସାର୍, ଯଦି ନବ ଦାସ ବିଜେଡି ଟିକେଟ ପାଆନ୍ତି ତାହେଲେ କିଶୋର ମହାନ୍ତି କରିବେ କଣ?
ସେଟା ତ ବହୁତ ଦୂର କଥା, କିନ୍ତୁ କାହିଁକି ସେଟା ଆଶଙ୍କାରେ ଅଛି। ଏଟାକୁ ଆମେ 2019ରେ କିଏ ଲଢିବ, ଯେତେବେଳେ ଲଢାଯିବ ସେତେବେଳେ ଦେଖାଯିବ। ଏଠି ତ କଥା ନାହିଁ ନା, କ୍ୱେଶ୍ଚନ ନାହିଁ।
ସାର୍, ଗୋଟେ ଦଳରେ ନବ ଦାସ ଆଉ କିଶୋର ମହାନ୍ତି ଏକାଠି ରହିପାରିବେ, ଫିଟ୍ ହେଇପାରିବେ?
ସେଟା ସମୟ କହିବ, ଆସୁ ସମୟ ଆସୁ, ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ କହିବି, ବୁଝିଲେ।
ସାର୍, କିଛି ଗୋଟେ ଘଟିବାକୁ ଯାଉଛି କି ଆପଣଙ୍କ ତରଫରୁ ମଧ୍ୟ?
ନା ନାଇଁ, ଏମିତି କିଛି ନାହିଁ। ମୁଁ ଦଳ ଭାଇ ତିଆରି ଟାଇମରୁ ଅଛି ବିଜୁ ଜନତା ଦଳ। ମୁଁ ବିଜୁ ପଟ୍ଟନାୟକର ଚେଲା। 1980ରୁ ଜେଲ ଯାଇକିରି ସେଥିରେ ଦଳରେ ରହିଛୁ। ଦଳକୁ ଏଠି ଯେତେବେଳେ କେହି ଝଣ୍ଡା ଧରିବାର ଲୋକ ନଥିଲେ, ସେତେବେଳେ ଝଣ୍ଡା ଧରିକି ଏକଲା ଏକଲା ଜେଲ ଯାଉଥିଲୁ, ଗୋଟେ ଝଣ୍ଡା ଧରିକିରି। ତ ଏତେ କିଛି ନାହିଁ, ମୁଁ ଦଳ ତିଆରି କରୁଛି, ମୋ ଦଳରେ ମୋର ସେତେ ଦଳ ପ୍ରତି ଆସକ୍ତି ଅଛି। ଏତେ ଜଲ୍ଦି କିଛି ହେବାର ଏମିତି କିଛି ନାହିଁ।
ଆପଣ ନବ ଦାସ ଆଉ କିଶୋର ମହାନ୍ତି ଗୋଟେ ଷ୍ଟେଜରେ ଆମେ ଦେଖିବୁ ସାର୍ 24 ତାରିଖ ଦିନ ସିଏମଙ୍କ ସହିତ?
ନାଇଁ, ଏମିତି ତ ବହୁତ ଗଲା ଥର ବି ଯୋଉ ପ୍ରୋଗ୍ରାମ ହେଇଥିଲା ସେଥିରେ ବି ସେ ବସିଥିଲେ ସିଆଡେ, ମୁଁ ଇଆଡେ ବସିଥିଲି ସିଏମ ଯାଇଥିଲା ବେଳେ। ଏମିତି କିଛି ନାହିଁ, କଣ ହେଇଛି କଣ ନାହିଁ କିଛି ଜଣା ନାହିଁ। ଆକୁ ଦେଖିବା, ଆସନ୍ତୁ, ସମୟ ଆସୁ, କହିବା ଏଥିରେ କଣ ଅଛି।
ଆଜ୍ଞା, ଠିକ
ଏବେ ତ ଆମେ ଦୁଲଦୁଲିରେ ଗୋଟେ ମଞ୍ଚରେ ଥିଲୁ, ଏଥିରେ କଣ ଅଛି? ଆମର କାଉଣ୍ଟର ପାର୍ଟି ସେ ଥିଲେ, ସେ କଂଗ୍ରେସ ଆଡୁ କହୁଥିଲେ, ମୁଁ ମୋର ବିଜୁ ଜନତା ଦଳ ଆଡୁ କହୁଥିଲି।
ତେବେ କିଶୋର ମହାନ୍ତିଙ୍କର ଯେଉଁ ବଡ଼ ପ୍ରତିକ୍ରିୟା ସାମିଲ, ବଡ଼ ପ୍ରତିକ୍ରିୟା ଆସୁଛି ଯେ ନବ ଦାସଙ୍କ ବିଜେଡିରେ ମିଶ୍ରଣ ପ୍ରସଙ୍ଗକୁ ସେ ସ୍ୱାଗତ କରିପାରୁନାହାନ୍ତି, କିନ୍ତୁ ଦଳ ହାଇକମାଣ୍ଡ ଦଳର ନିଷ୍ପତ୍ତିକୁ ବିରୋଧ କରୁନାହାନ୍ତି। ତେବେ କିଶୋର ମହାନ୍ତି ଏବଂ ନବ ଦାସ ଗୋଟିଏ ଦଳରେ ଆଗକୁ ନଜର ଆସିବେ କି ନାହିଁ, ସେ ନେଇ ବର୍ତ୍ତମାନ ସମୟରେ ବଡ଼ ଧରଣର ଚର୍ଚ୍ଚା ସାମ୍ନାକୁ ଆସୁଛି। ନବ ଦାସ ନିଜର ଆଭିମୁଖ୍ୟ ରଖିଛନ୍ତି ଯେ କଂଗ୍ରେସ ସହିତ କୌଣସି ମତାନ୍ତର ନାହିଁ, ନେତାଙ୍କ ସହିତ କୌଣସି ମନାନ୍ତର ନାହିଁ, ହାଇକମାଣ୍ଡଙ୍କ ସହିତ କଂଗ୍ରେସରେ ଭଲ ସମ୍ପର୍କ ରହିଛି, ପିସିସି ସଭାପତିଙ୍କ ସହିତ ଭଲ ସମ୍ପର୍କ ରହିଛି, ଏଜେଣ୍ଡା ସହିତ ଭଲ ସମ୍ପର୍କ ରହିଛି, ଏମିତିକି କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ମଧ୍ୟ ରହିଛି। କିନ୍ତୁ ଝାରସୁଗୁଡ଼ାବାସୀ ତାଙ୍କୁ ଶଙ୍ଖ ଚିହ୍ନରୁ ଆଗାମୀ ଦିନରେ ଅର୍ଥାତ୍ ବିଜେଡିରେ ସାମିଲ ହୋଇ ବିଜେଡିରୁ ଝାରସୁଗୁଡ଼ାର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ନ୍ତୁ ବୋଲି ପରାମର୍ଶ ଦେଇଥିବା ସେ ନିଜର ମତ ବାରମ୍ବାର ଦେଇ ଆସୁଛନ୍ତି। ଝାରସୁଗୁଡ଼ାବାସୀଙ୍କ ମତକୁ ଆଧାର କରି ସେ ବିଜେଡିରେ ସାମିଲ ହେଉଥିବା କହୁଛନ୍ତି। ତେବେ ଏହାରି ଭିତରେ ଯଦି ବିଜେଡିରେ 24 ତାରିଖ ଦିନ ସାମିଲ ହୋଇଯାଉଛନ୍ତି ନବ ଦାସ, ତେବେ ବିଜେଡି ତାଙ୍କୁ ଝାରସୁଗୁଡ଼ାରୁ ପ୍ରାର୍ଥୀ କରିବ କି? ଏବଂ ବିଜେଡିର ପ୍ରାର୍ଥୀ ରହିଆସିଥିବା ତଥା ବିଧାୟକ ମଧ୍ୟ ପୂର୍ବରୁ ରହିଥିବା କିଶୋର କୁମାର ମହାନ୍ତିଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ? ରାଜନୈତିକ ଏଜେଣ୍ଡାର ରାଜନୈତିକ ସମୀକରଣକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରୁଛି। ଲଗାତାର ଭାବରେ ଅନେକ ମାସ ଧରି ଝାରସୁଗୁଡ଼ା ବିଧାୟକ ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ହୋଇ ଆସୁଥିଲା। ବିଭିନ୍ନ ସମୟରେ ନିଜର ପ୍ରତିକ୍ରିୟା ମଧ୍ୟ ନବ ଦାସ ରଖି ଆସୁଥିଲେ। ଏମିତିକି ସେ କର୍ମୀ ସମ୍ମିଳନୀ କରୁଥିବା ନେଇ ମଧ୍ୟ ଖବର ଆସିଲା। ନବ ଦାସ ସେ ସମୟରେ ମଧ୍ୟ କହିଥିଲେ ଯେ ଝାରସୁଗୁଡ଼ା ଲୋକ ଯାହା ଚାହିଁବେ ସେ ତାହା ନିଷ୍ପତ୍ତି ନେବେ, ତାଙ୍କ କର୍ମୀ ତାଙ୍କ ସମର୍ଥକ ଯାହା ଚାହିଁବେ ତାରି ଆଧାରରେ ସେ ଆଗାମୀ ଏଜେଣ୍ଡା ପ୍ରସ୍ତୁତ କରିବେ। ବର୍ତ୍ତମାନ ସେ ସଫା ସଫା କହୁଛନ୍ତି ଯେ ଝାରସୁଗୁଡ଼ା ଲୋକେ ତାଙ୍କୁ ପରାମର୍ଶ ଦେଇଛନ୍ତି ଯେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇ ବିଧାୟକ ଭାବରେ ନିର୍ବାଚନ 2019ରେ ଲଢ଼ିବା ପାଇଁ। ଅର୍ଥାତ୍ ଝାରସୁଗୁଡ଼ାବାସୀଙ୍କ ମତ, ଲୋକଙ୍କ ସମର୍ଥନ, ଲୋକଙ୍କ ପରାମର୍ଶ, ସମର୍ଥକଙ୍କ ଆଭିମୁଖ୍ୟକୁ ନେଇ ଦଳ ବଦଳ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ନବ ଦାସ, ନା ପ୍ରକୃତରେ ଏହା ପଛରେ ଗୋଟିଏ ବଡ଼ ଧରଣର ରାଜନୈତିକ ଏଜେଣ୍ଡା କାମ କରିଛି, ସେ ନେଇ କଂଗ୍ରେସ ବର୍ତ୍ତମାନ ସମୟରେ ପ୍ରଶ୍ନ ଛିଡ଼ା କରୁଛି। ପିସିସି ସଭାପତି ପ୍ରତିକ୍ରିୟା ରଖୁଛନ୍ତି, କଂଗ୍ରେସର ତୁଙ୍ଗ ନେତାମାନେ ପ୍ରତିକ୍ରିୟା ରଖୁଛନ୍ତି, ବିଜେଡି ନେତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର କୁମାର ମହାନ୍ତି ତଥା ଯିଏ ନବ ଦାସଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ପରିଚିତ ଝାରସୁଗୁଡ଼ା ରାଜନୀତିରେ କଂଗ୍ରେସ ବନାମ ବିଜେଡି ଭାବରେ, ସିଏ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଛନ୍ତି। 25 ତାରିଖରେ ରାହୁଲ ଗାନ୍ଧୀ ଆସୁଛନ୍ତି ଏବଂ ଏସବୁକୁ ନେଇ ଗୋଟିଏ ବଡ଼ ଧରଣର ରାଜନୈତିକ ଏଜେଣ୍ଡା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ଏହାରି ଭିତରେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ସେ ଯୋଉ କହୁଛନ୍ତି ଲୋକଙ୍କୁ ପଚାରି କରୁଛି, ସେଇ କଥାଟା ଅବଜେକ୍ସନେବଲ। ବାକି କଣ ପ୍ରଭାବ ପଡିବ ସେ ଗଲେ, ସେ ପାର୍ଟି ଛାଡିଲେ କି ପ୍ରଭାବ ପଡିବ ନାହିଁ, ସେ କଥା ମୁଁ ସେ ଯାଆନ୍ତୁ ତାପରେ କହିବି।
ସେଟା ଆପଣଙ୍କୁ ଲାଗୁଛି କି ବିଜେଡିର ଗୋଟେ ଚାଲ?
ନିଶ୍ଚିତ ଭାବରେ ବିଜେଡି ତା ନିଜକୁ ମଜବୁତ କରିବା ପାଇଁ ସବୁ କିଛି କରି ଆସୁଛି, କିନ୍ତୁ ଆମେ ନିଜକୁ ମଜବୁତ କରିବା ପାଇଁ କିଛି ଏଯାଏ କରିପାରୁନାହୁଁ, ସେଇଟା ଦୁଃଖ ଲାଗୁଛି। ଆଉ ବାକି ସବୁ ଯାହା ହବ ସେ ନିଷ୍ପତ୍ତି ନିଅନ୍ତୁ, ତାପରେ ମୁଁ ଯାହା କହିବାଟା ଉଚିତ ହବ।
ସାର୍, ରାହୁଲ ଗାନ୍ଧୀଙ୍କ ଗସ୍ତ ରହୁଛି 25ରେ, ତା ପୂର୍ବ ଦିନ ହିଁ ଠିକ ନବ ଦାସ ମିଶୁଛନ୍ତି, ତ ନିହାତି ଗୋଟେ ବ୍ୟାଡ ମେସେଜ ଯିବ କି?
ରାହୁଲ ଗାନ୍ଧୀଙ୍କ ଭିଜିଟରେ କିଛି ପ୍ରତିକ୍ରିୟା ହବ ନାହିଁ, ଏହାକୁ କିଛି ଫରକ ପକେଇବ ନାହିଁ।
ସାର୍, ଯେଉଁ ନେତା ଦଳ ଛାଡିକି ଯାଆନ୍ତି ସେ ନିହାତି ନିନ୍ଦା କରିଥାନ୍ତି, କିନ୍ତୁ ନବ ଦାସ ତାଙ୍କ ବାଇଟରେ କହୁଛନ୍ତି କି ପିସି ସଭାପତି ବହୁତ ଭଲ, ରାହୁଲ ଗାନ୍ଧୀ ବହୁତ ଭଲ, କଂଗ୍ରେସ ବହୁତ ଭଲ, କିନ୍ତୁ ମୁଁ ବାଧ୍ୟ ହଉଛି କର୍ମୀମାନଙ୍କ ଯୋଗୁଁ। ଏଇଭଳି ଯୋଉ ଡିପ୍ଲୋମାଟିକ ମନ୍ତବ୍ୟ ସାର୍, ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, it is good that he is not, ସେ କଂଗ୍ରେସକୁ ଗାଳି କରୁନାହାନ୍ତି, କଂଗ୍ରେସ ନେତାଙ୍କୁ ଗାଳି କରୁନାହାନ୍ତି। ସେ ଯାହା କିଛି ହେଇଛନ୍ତି ଆଜି ପର୍ଯ୍ୟନ୍ତ ସେ କଂଗ୍ରେସ ଦ୍ୱାରା ହୋଇଛନ୍ତି ଏବଂ ସେଥିପାଇଁ ସେ କଥା କହୁଛନ୍ତି। ଏଇଟା ଭଲ, ଏଇଭଳିଆ ମନ୍ତବ୍ୟ ଦେବାଟା ଭଲ। ବିପରୀତ ପରିସ୍ଥିତିରେ ନିଜ ନିର୍ବାଚନ ମଣ୍ଡଳୀ ହଉ କିମ୍ବା ନିଜ ପାର୍ଟିରେ ହଉ, ସେଥିପାଇଁ ଏଇଭଳିଆ ନିଷ୍ପତ୍ତି ନେବାଟା ଠିକ ନୁହଁ।